ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମେ 5 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ବାସ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1। ଚଳିତ ସପ୍ତାହରେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ସର୍ବାଧିକ ରେକର୍ଡ କରିଛି। ଓଡ଼ିଶାର ବିଭିନ୍ନ ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଥିବା ବେଳେ ଅସହ୍ୟ ଗରମରେ କଲବଲ ହେଉଛନ୍ତି ସାଧାରଣ ଲୋକେ। ବର୍ତ୍ତମାନ ଏହି ତାତିରୁ ମୁକ୍ତି ମିଳିବା ନେଇ ପୂର୍ବାନୁମାନ ହୋଇଯାଇଛି। 2 ଦିନ ପରେ ରାଜ୍ୟରେ କାଳବୈଶାଖୀ ହେବା ସହିତ ଗ୍ରୀଷ୍ମ ପ୍ରଭାବରୁ ଆଶ୍ୱସ୍ତି ମିଳିବ ଭଳି ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 2 ଦିନ ପରେ ରାଜ୍ୟର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏହା ସହିତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ମେ 7 ତାରିଖ ପରେ ବର୍ଷା ବିସ୍ତୃତି ଆହୁରି ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ତେଣୁ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତୋଫାନ ନେଇ ବର୍ଷା ସମ୍ଭାବନା କରିଥିବା ସୂଚନା ଦେଇଛି। ଖବର ନମ୍ବର 2। ବିଜେପି ଫୋକସରେ ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଭୋଟରଙ୍କୁ ହାତାଇବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ବା ବିଜେପି। ଏନେଇ ମେ 6 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ବ୍ରହ୍ମପୁର, ନବରଙ୍ଗପୁରରେ ନିର୍ବାଚନ ସଭାକୁ ସମ୍ବୋଧିତ କରିବେ। ବ୍ରହ୍ମପୁର ସହର ଉପକଣ୍ଠ କନିଷାଠାରେ ଆୟୋଜିତ ସଭାରେ ପ୍ରଥମେ ସାମିଲ ହେବେ। ଏହାପରେ ନବରଙ୍ଗପୁର ଯାଇ ଜନସଭା ସମ୍ବୋଧନ କରିବେ। ମୋଦିଙ୍କୁ ଏହି ଦୁଇ ସମାବେଶ ପାଇଁ ପ୍ରସ୍ତୁତ ଜୋର ଚାଲିଛି। ଖବର ନମ୍ବର 3। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 67,102 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,256 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,740 ଟଙ୍କା ଏବଂ 71,720 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 56,740 ଟଙ୍କା ଏବଂ 71,720 ଟଙ୍କା ଥିବା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ବି ସୁନା ବଦଳିଛି। 10 ଗ୍ରାମ ସୁନା ଦର ଯଥାକ୍ରମେ 67,102 ଟଙ୍କା ରହିଛି। ଖବର ନମ୍ବର 4। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଅଷ୍ଟମ ବେତନ ଆୟୋଗ ଉପରେ ଆଲୋଚନା ଆଗକୁ ବଢ଼ୁଛି। ଯଦି ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ବଡ଼ ପରିବର୍ତ୍ତନ ହେବ। ସପ୍ତମ ବେତନ ଆୟୋଗ ଅଧୀନରେ କର୍ମଚାରୀ ମୌଳିକ ଦରମା 18,000 ଟଙ୍କା। ଦରମା ସ୍ଥିର କରିବାରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସଂଶୋଧିତ ମୌଳିକ ଦରମା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ମୌଳିକ ଦରମାଠାରୁ ହିସାବ କରାଯାଏ। ଖବର ନମ୍ବର 5। ଜାଣନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 5 ପଇସା, ଡିଜେଲ ମୂଲ୍ୟ 92 ଟଙ୍କା 62 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ଥିବାବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 21 ପଇସା, ଡିଜେଲ ଦାମ ରହିଛି 92 ଟଙ୍କା 15 ପଇସା। ଖବର ନମ୍ବର 6। କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ସିବିଏସ୍ଇ ପରୀକ୍ଷା ଫଳ ଆସନ୍ତା 12 ତାରିଖ ପ୍ରକାଶ ପାଇବାର ସମ୍ଭାବନା ଅଛି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ। ସିବିଏସ୍ଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଅନ୍ୟପଟେ ଚଳିତ ବର୍ଷରୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନାହିଁ, ଅର୍ଥାତ୍ ଟପର ତାଲିକା ପ୍ରକାଶ ପାଇବ ନାହିଁ। ଖବର ନମ୍ବର 7। ଚଳିତ ଆର୍ଥିକ ବର୍ଷର ପ୍ରଥମ ମାସରେ ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟି ଆଦାୟରେ ରେକର୍ଡ କରିଛି ରାଜ୍ୟ। 2024 ଏପ୍ରିଲ ମାସରେ ସର୍ବାଧିକ 5902 କୋଟି ଟଙ୍କାର ମୋଟ ଜିଏସ୍ଟି ଆଦାୟ କରିଥିବା ଜଣାପଡ଼ିଛି। ପୂର୍ବବର୍ଷ ସମାନ ସମୟରେ ରାଜ୍ୟ 5035 କୋଟି ଟଙ୍କାର ପରୋକ୍ଷ ଟିକସ ସଂଗ୍ରହ କରିଥିଲା। ଏ କ୍ଷେତ୍ରରେ 17.21 ଅଭିବୃଦ୍ଧି ହାସଲ କରିଛି ରାଜ୍ୟ। ତେବେ ସମାନ ଅବଧି ଜାତୀୟ ସ୍ତରରେ ଅଭିବୃଦ୍ଧି ହାର ରହିଛି 12.4। ଖବର ନମ୍ବର 8। ପିଆଜ ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟର ଏକ ବିଜ୍ଞପ୍ତି ଜରିଆରେ ଏହି ଆଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଏହା ସହିତ ପ୍ରତି ଟନ୍ ପିଆଜ ଲାଗି $550, 46 ଟଙ୍କା ପ୍ରତି କେଜି ରପ୍ତାନୀ ଦର ଧାର୍ଯ୍ୟ କରାଯାଇଛି। ସେହିଭଳି 40% ରପ୍ତାନୀ ଶୁଳ୍କ ମିଶାଇଲେ ପିଆଜ ଟନ୍ $770 ହେବ। ସେପଟେ ଆଜି ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାର ଗତ କିଛି ମାସ ହେବ ପିଆଜ ରପ୍ତାନୀ ବନ୍ଦ କରିଥିଲେ। ଦେଶର ପିଆଜି ମୁଦ୍ରାସ୍ଫୀତିକୁ ଜନସାଧାରଣ ଯେପରି ମୁକ୍ତି ପାଇପାରିବେ, ସେଥିପାଇଁ ସରକାର ପିଆଜ ରପ୍ତାନୀ ବନ୍ଦ କରିଥିଲେ। ଏହା ପୂର୍ବରୁ 4ରୁ 5 ବର୍ଷ ମଧ୍ୟରେ 17ରୁ 25 ଟନ୍ ପିଆଜ ରପ୍ତାନୀ କରୁଥିଲା ଭାରତ। ଖବର ନମ୍ବର 9। ଷ୍ଟକ୍ ମାର୍କେଟ ଏବଂ ନିବେଶକଙ୍କ ପାଇଁ ଶୁକ୍ରବାର ଏକ ଖରାପ ଦିନ ବୋଲି ପ୍ରମାଣିତ ହୋଇଛି। ଭାରୀ କ୍ଷତି ସହିତ ସେନ୍ସେକ୍ସ ଏବଂ ନିଫ୍ଟି କାରବାର ବନ୍ଦ ହୋଇଛି। ସେନ୍ସେକ୍ସ 732 ଟଙ୍କା ପଏଣ୍ଟ ହ୍ରାସ ପାଇ 73,887.15 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନିଫ୍ଟି ମଧ୍ୟ 272.35 ହ୍ରାସ ପାଇ 22,04,075.85 ପଏଣ୍ଟରେ ବନ୍ଦ ହୋଇଛି। ଖବର ନମ୍ବର 10। ହାତ ଧରିବେ ପୂର୍ବତନ ବିଧାୟକ ଦେବାଶିଷ ନାୟକ।
ବିଜେଡି ଟିକେଟ୍ ନ ଦେବାରୁ ଏବେ କଂଗ୍ରେସରେ ଯୋଗଦେବେ ଦେବାଶିଷ ନାୟକ। ଟିକେଟ୍ ପାଇଁ ବିଜେଡି ବିଜେପିରେ ଯୋଗଦେଲେ ଦେବାଶିଷ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ବିଜେପି ନିରାଶ କରିଥିଲା, ଯେଉଁଥିପାଇଁ ଦେବାଶିଷ ବରୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ଘୋଷଣା କରିଥିଲେ। କିନ୍ତୁ ଏବେ କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା 10ଟି ସକାଳର ତାଜା ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।